ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଛି। 20 ଯାତ୍ରୀ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ବସ୍ଟି ପୁରୀରୁ କୋଣାର୍କ ଯାଉଥିବା ଘନଶ୍ୟାମ କଲେଜ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଆପଣମାନେ ସେହି ଭିଜୁଆଲ ଦେଖିପାରୁଛନ୍ତି ଏବଂ ଯାହା କୁହାଯାଉଛି, ଏଭଳି ଏକ ଦୁର୍ଘଟଣାରେ 20 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଉଛି, ଚିକିତ୍ସା କରାଯାଉଛି। ତେବେ କ'ଣ କାରଣ ରହିଥିଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯାହା କୁହାଯାଉଛି ଯେ ଏବଂ ଏଭଳି ଏହି ଦୁର୍ଘଟଣାଟି ପୁରୀରୁ କୋଣାର୍କ ଯାଉଥିବା ଘନଶ୍ୟାମ କଲେଜ ଛକ ନିକଟରେ ହୋଇଛି ବୋଲି କୁହାଯାଉଛି, ଯେଉଁ ବସ୍ଟି ଓଲଟି ପଡ଼ିଛି ଏବଂ ଯାତ୍ରୀମାନେ ଏଥିରେ ଗୁରୁତର ଭାବରେ ଆହତ ଥିବା ମଧ୍ୟ କୁହାଯାଉଛି। ଯାହାର ଭିଜୁଆଲ ଏବେ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ସେମାନଙ୍କୁ ଚିକିତ୍ସା ପାଇଁ ପଠାଯାଉଛି। ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ହସ୍ପିଟାଲ ନିଆଯାଉଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଦୁର୍ଘଟଣା। ଏକ ବସ୍ ଓଲଟି ପଡ଼ିବା ଫଳରେ 20 ଜଣ ଯାତ୍ରୀ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆପଣମାନଙ୍କ ସମ୍ମୁଖରେ ସେହି ଭିଜୁଆଲ ରହିଛି, ଯେଉଁଭଳି ଭାବରେ ବସ୍ଟି ଓଲଟି ପଡ଼ିଛି ଆପଣମାନେ ଦେଖିପାରୁଛନ୍ତି। ଯାହା କୁହାଯାଉଛି, ଭାରସାମ୍ୟ ହରାଇ ଏହି ବସ୍ଟି ଓଲଟି ପଡ଼ିଥିଲା ଏବଂ 20 ଜଣ ଯାତ୍ରୀ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, କେଉଁ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ କେତେ ଜଣ ଯାତ୍ରୀ ଥିଲେ ସେତେବେଳେ ସେଇ ବସ୍ରେ?
ନିଶ୍ଚିତ ଭାବେ ସ୍ୱସ୍ତିକା, କହିପାରିବା ଯେଉଁ ପୁରୀ କୋଣାର୍କ ରୋଡ ମେରାଇନ୍ ଡ୍ରାଇଭ୍ ରୋଡ ରହିଛି, ମେରାଇନ୍ ଡ୍ରାଇଭ୍ ରୋଡର ଯାହା ଡିଫେନ୍ସ ରହିଛି, ଯେଉଁ ଡିଫେନ୍ସ ଅଫିସ ସାମ୍ନାରେ ଏଭଳି ଭାବରେ ଦୁର୍ଘଟଣା ଘଟିଛି ଏବଂ ଯାହା ରହିଛି ବସ୍ ଷୋଳପୋମା ଏକ ଯାତ୍ରୀବାହୀ ବସ୍ OR 025048 ନାମକ ଏକ ଯାତ୍ରୀବାହୀ ବସ୍ ଯେତେବେଳେ ପୁରୀରୁ କାକଟପୁର ଯାଉଥିଲା, ସେହି ସମୟରେ ଯେଉଁ ପୁରୀ କୋଣାର୍କ ରୋଡର ମେରାଇନ୍ ଡ୍ରାଇଭ୍ ରହିଛି, ମେରାଇନ୍ ଡ୍ରାଇଭ୍ର ଯେଉଁ ଡିଫେନ୍ସ ଅଫିସ ରହିଛି, ଡିଫେନ୍ସ ଅଫିସ ସାମ୍ନାରେ ଭାରସାମ୍ୟ ହରାଇଥିଲା, ଯାହାଫଳରେ କି ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେଥିମଧ୍ୟରୁ ପ୍ରାୟତଃ 3 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସମସ୍ତଙ୍କୁ ସଦର ଚିକିତ୍ସାଳୟ ଆଣି ଭର୍ତ୍ତି କରାଯାଇଛି ଏବଂ 2 ଜଣ ଯେଉଁ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ଚିନ୍ତା କରାଯାଉଛି, ଯେହେତୁ ତାଙ୍କ ସଙ୍କଟାପନ୍ନ ଅବସ୍ଥା ରହିଛି। ଏବଂ କଥା ରହିଲା, ଯେହେତୁ ଆମେ ଯେଉଁ ଆଲୋଚନା କରୁଥିଲେ ଯାତ୍ରୀଙ୍କ ସହିତ, ସେ କହିବା କଥା ଯେହେତୁ ବସ୍ର ଯାହା ରହିଛି ଯାତ୍ରୀ ନେବା କଥା ତାଠୁ ଅଧିକ ଯାତ୍ରୀ ନେଇଥିଲେ, ପ୍ରାୟତଃ 50 ପାଖାପାଖି ଯାତ୍ରୀ ନେଇଥିଲେ, ଯାହାଫଳରେ କି ସେ ଭାରସାମ୍ୟ ହରାଇ ବସିଥିଲା ଏବଂ ଏଭଳି ଭାବରେ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଶାସନିକ ଅଧିକାରୀ କେହି ବି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀ ମେଡିକାଲରେ ପହଞ୍ଚି ନାହାନ୍ତି ଏବଂ ଯାହା ଅଧିକାରୀ, ଚିକିତ୍ସା ଅଧିକାରୀ ସେମାନେ ପହଞ୍ଚୁଛନ୍ତି ଏବଂ ଚିକିତ୍ସା କରାଯାଉଛି। ପ୍ରାୟତଃ 4ରୁ ଅଧିକ ଡାକ୍ତର ମଧ୍ୟ ଲାଗିଛନ୍ତି, ସମସ୍ତଙ୍କ ଚିକିତ୍ସାରେ ଲାଗିଛନ୍ତି ଏବଂ ଯେଉଁ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ଏବଂ ଫାୟାର ସମସ୍ତେ ସେବା ଯୋଗାଇ ଦେଇଛନ୍ତି ସେଇଠାରେ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଟର୍ଣ୍ଣିଂ କାଟୁଥିଲା ବସ୍, ଏହି ସମୟରେ ଭାରସାମ୍ୟ ହରାଇଥିବା ନେଇକି ଯାହା ସ୍ଥାନୀୟ ଲୋକେ କହିବା କଥା ରହିଲା। ଏବଂ କଥା ଉଠୁଛି, ଯେତେବେଳେ ଯାତ୍ରୀ ବସ୍ ମାନେ ଯେତେବେଳେ ଯାତ୍ରୀ ଉଠାଉଛନ୍ତି, ତାଠାରୁ ଯେତିକି ବସ୍ର କ୍ୟାପାସିଟି ରହିଛି ତାଠାରୁ ଅଧିକ ଯାତ୍ରୀ ଉଠାଉଛନ୍ତି, ଯାହାଫଳରେ କି ଏଭଳି ଭାବରେ ଆଜି ଏକ ଦୁର୍ଘଟଣା ଘଟିଛି। ପ୍ରାୟତଃ 3 ଜଣ ଗୁରୁତର ହେଇଛନ୍ତି ଏବଂ ପ୍ରାୟତଃ 20ରୁ ଅଧିକ ଯାତ୍ରୀ ଆହତ ହେଇଛନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଏକ ବସ୍ ଦୁର୍ଘଟଣା ଘଟିଛି, 20 ଜଣ ଆହତ ହୋଇଛନ୍ତି ଏବଂ ଏଥିରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ଆଲୋଚନା କରାଯାଉଛି।